ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ଶାନ୍ତି ଆନନ୍ଦାଶ୍ରମ ପକ୍ଷରୁ ନୂଆପଡ଼ା ବାଲିସାହି ସ୍ଥିତ ଆଶ୍ରମଠାରେ 31ତମ ବାର୍ଷିକ ଉତ୍ସବ ଉପଲକ୍ଷେ 3 ଦିନ ଧରି ବିଶ୍ୱ ଶାନ୍ତି ଗୀତା ଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ, ଭଜନ, ପ୍ରବଚନ, ସାଧୁ ସମ୍ବର୍ଦ୍ଧନା, ଲୀଳା ନାଟକ ଓ ବିଭିନ୍ନ କାର୍ଯ୍ୟକ୍ରମ 22/11/2024 ତାରିଖ ଠାରୁ 24/11/2024 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶେଷ ଦିନରେ ନଗର କୀର୍ତ୍ତନ, ବିଶ୍ୱଶାନ୍ତି ଗୀତାଯଜ୍ଞ, ପୂର୍ଣ୍ଣାହୁତି ସହିତ ପ୍ରାୟ 5000 ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ବୋଲି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀ ଉତ୍ସବ ଆହ୍ୱାନ। ତେଣୁ ଏଥିରେ ହଁ, କରମଳାର ସମସ୍ତ ସାଧୁସନ୍ଥକୁ ଏଥିରେ ନିମନ୍ତ୍ରଣ କରାଯାଇଛି। ଆମର ଯେଉଁ MLA ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ
କେତେ ଦିନ ଧରି ଚାଲିବ କାର୍ଯ୍ୟକ୍ରମ?
3 ଦିନ ଧରି ଚାଲିବ। ଆଉ 5000 ଲୋକ ଖାଇବା ପ୍ରସାଦ ପାଇବା ପାଇଁ ଆମର ଏଠି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ନାମଯଜ୍ଞ, ଗୀତା ଯଜ୍ଞ, ଘୃତ ଯଜ୍ଞ, ଅଷ୍ଟପ୍ରହର ନାମ ଯଜ୍ଞ, ଅନ୍ନଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ସବୁ।
ସ୍ୱାମୀଙ୍କର ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବିଜୟସ୍ଥଳୀ ବାଲିସାହି ଠାରେ ତାଙ୍କର ଆଜି ସବୁ ସମ୍ବର୍ଦ୍ଧନା ଆପଣମାନଙ୍କୁ ଆମେ ଡାକିଛୁ। ଆମର ଯେଉଁ ଆନୁକୂଲ୍ୟରେ ହେବ 31ତମ ବାର୍ଷିକ ସମ୍ମିଳନୀ 22ଟାରୁ
22ରୁ 24।
22ରୁ 24। ଏବଂ ଆମର ଯେଉଁ ରକମ ଦିଆହେଇଛି, ପ୍ରୋଗ୍ରାମ କରାଦିଆ ପ୍ରୋଗ୍ରାମ ଅଛି, ଆପଣମାନଙ୍କ ଗୋଚରକୁ ଜଣାଉଛୁ। ଏଥିରେ ମାନେ ସବୁ ସାଧୁସନ୍ଥ, ଅନ୍ୟାନ୍ୟ ଭକ୍ତ ଏବଂ ସାରା ପ୍ରାନ୍ତରୁ ବାବା ଆମର ସମ୍ୟକ ସୂଚନା ଦେଇସାରିଲେଣି। ଠାକୁରଙ୍କର ଭକ୍ତ ଯେଉଁମାନେ ଅଙ୍ଗସଙ୍ଗୀ ଭକ୍ତ ଅଛନ୍ତି, ପ୍ରାୟ ସମସ୍ତଙ୍କର ଏଥିରେ ଶୁଭାଗମନ ହେବ। ଏଥିରେ ଏଟା ସମସ୍ତେ ଠାକୁରଙ୍କର ଲୀଳା ମଧ୍ୟ ଲୀଳା ନାଟକ କରାଯିବ। ସବୁ ରକମ ଆମୋଦ ପ୍ରମୋଦ ରକମ ସୁବିଧା କରାଯିବ। ଭକ୍ତି ମାର୍ଗରେ ଯେତିକି ସମ୍ଭବ ସେତିକି ସବୁ କରାଯିବ।
ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂରଣ ହଉ। ଆନନ୍ଦ କୁମାର ହରି ବୋଲ।
କ'ଣ କହିବା ଯୋଉ ସାମ୍ବାଦିକ
ମୁଁ ହେଉଛି ସମ୍ପାଦକ ସୁଦୀପ କୁମାର ମହାପାତ୍ର, ନୂଆପଡ଼ା ଆଶ୍ରମର ମୁଁ ସମ୍ପାଦକ ଅଛି।
ଆଉ କ'ଣ କହିବା ଆଜି, କ'ଣ ପାଇଁ ପ୍ରେସ୍?
ଆମର ଏଠି 22, 23, 24 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲୁଛି। 22 ତାରିଖ ହେଉଛି ଅଧିବେଶନ, ସେଦିନ ଆରମ୍ଭ ଶୁଭାରମ୍ଭ। 23 ତାରିଖ ହେଉଛି ଆମର କଲଚରାଲ ପ୍ରୋଗ୍ରାମ ଅଛି, ଭୂତ ଯଜ୍ଞ ଅଛି 23 ତାରିଖ, ଆଉ ନାମଯଜ୍ଞ ଅଛି। 24 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଏଠି ସବୁଠୁ ବିଶେଷ ତ ଏଥରକ ହେଇଛି ଯେଉଁ ଲୀଳା ଆମର ନାଟକଟା ଅଛି, ସେ ତ ଭକତର ସେ ତ ଭକତ ଭାବରେ ଜଣା ବନ୍ଦା।
ସେ ତ ଭକ୍ତ ଭାବରେ
ସେଇଟା ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର। ତାପରେ ଏଠିକାର ଉନ୍ନତି କାମ ଚାଲିଛି ଗୋଟେ।
ଅଭିରାମ ଆଶ୍ରିତ ପରିବାର ସଂଘର ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ନୂଆପଡ଼ା ବାଲିସାହି, କଟକ। ନାରାୟଣ ସ୍ୱାମୀ କି ଜୟ। ମୁଁ ଏତିକି କହିବି, ମୋର ମୁରବୀମାନେ ବହୁତ କିଛି ଠାକୁରଙ୍କ ବାବଦରେ କହିସାରିଲେଣି। ମୁଁ ଆର ଯେଉଁ ପ୍ରୋଗ୍ରାମ ଆମର 31ତମ।